ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି ମୋର ଆଜିର ଏଇ କାଳାଂଶକୁ। ପିଲାମାନେ ସମସ୍ତେ ଭଲ ଅଛ କି? ଘରେ ବାପା ମାଆଙ୍କ କଥା ଶୁଣି ମାନି କରୁଛ କାମ? ବାପା ମାଆଙ୍କ କଥା ଶୁଣୁଥିବ। ବର୍ତ୍ତମାନ ବାପା ମା ମାନେ ହିଁ ତମର ଗୁରୁଜୀ ଗୁରୁମା। ବର୍ତ୍ତମାନ ସ୍କୁଲ ତ ଚାଲିନି, ଘରେ ପାଠ ପଢ଼ୁଛ। ଘରେ ପାଠ କଥା କିଏ କହୁଛି? ବାପା ମା ମାନେ କହୁଛନ୍ତି ନା ନାହିଁ? ତମକୁ ବୁଝା ନ ପଡ଼ିଲେ କିଏ ପଚାରୁଛନ୍ତି? ବାପା ମା ମାନେ ପଚାରୁଛନ୍ତି। ପରୀକ୍ଷା ମଧ୍ୟ କରାଉଛନ୍ତି ବାପା ମା ମାନେ। ତେଣୁ ବାପା ମା ମାନଙ୍କ କଥା ଶୁଣିବ, ତାଙ୍କେ ତମର ଗୁରୁଜନ, ଶିକ୍ଷକ ସବୁ ହେଲା। ଚାଲ ଆଜି ଆମେ ପାଠ ଆରମ୍ଭ କରିବା। ଆଜିର ପାଠ ହେଲା ୬୦୦୦ ରୁ ୬୯୯୯ ପର୍ଯ୍ୟନ୍ତ ସଂଖ୍ୟାର ଆଜି ଦ୍ୱିତୀୟ ଭାଗ। ପାଠ ଆରମ୍ଭ ପୂର୍ବରୁ ଚାଲ ତମମାନଙ୍କୁ ସବୁଦିନ ଭଳି ପୂର୍ବ ଜ୍ଞାନ ପ୍ରଶ୍ନ ପଚାରିବି। ତମମାନେ ମନ ଦେଇକି ପ୍ରଶ୍ନଟିକୁ ପଢ଼, ବୁଝିକି କରିବ। ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ, ୭୮୦୬କୁ ଓଲଟାଇଲେ 8ର ସ୍ଥାନୀୟ ମାନ କେତେ? ଆଉ ଥରେ ପ୍ରଶ୍ନଟି ପଚାରି ଦେଉଛି, ୭୮୦୬କୁ ଓଲଟେଇଲେ ଯାହା ହେବ ସେଥିରେ ଥିବା 8ର ସ୍ଥାନୀୟ ମାନ କେତେ? ଆର ସଠିକ ଉତ୍ତର ହେଲା 80। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ। 10 ଅବରୋହ କ୍ରମରେ ୬୩୮୯ର ପୂର୍ବବର୍ତ୍ତୀ ସଂଖ୍ୟା। ଅବରୋହ କ୍ରମ, ଅବରୋହ 10 ଅବରୋହ କ୍ରମରେ ଆର ପୂର୍ବବର୍ତ୍ତୀ ସଂଖ୍ୟାଟା ଲେଖିବା। ଭାବିକି କୁହ, 10 ଅବରୋହ କ୍ରମରେ ଆର ପୂର୍ବ ସଂଖ୍ୟା। ସମସ୍ତେ ବଡ଼ ପାଟିରେ ଉତ୍ତର ଦିଅ। କେତେ ହେଲା? ଆର ସଠିକ ଉତ୍ତର ହେଲା ୬୩୭୯। 10 ଅବରୋହ କ୍ରମରେ ପୂର୍ବ ସଂଖ୍ୟା। ତୃତୀୟ ପ୍ରଶ୍ନ, ହଜାର ଘରେ 6 ଥିବ ଓ ଅଙ୍କମାନଙ୍କ ସମଷ୍ଟି 10 ହେଉଥିବ, ଏଭଳିଆ ସବୁଠୁ ବଡ଼ ସଂଖ୍ୟାଟେ କହିବା। ସବୁଠୁ ବଡ଼ ସଂଖ୍ୟା କହିବା, ଅଙ୍କମାନଙ୍କ ସମଷ୍ଟି 10 ହେଉଥିବ, ମିଶିଲେ 10 ହେଉଥିବ, ଆଉ ହଜାର ଘରେ 6 ଥିବ। ଏଇଟା ଟିକେ ଭାବିବାକୁ ପଡ଼ିବ, ତମ ଅଧିକ ସମୟ ଦେଉଛି। ଚାଲ, ଏଇଟା ସବୁ ପାଟିରେ ହିସାବ କରିବ ପିଲେ, ଏଇଟା ମୌଖିକ ପ୍ରଶ୍ନ। ତମେ ପେନ୍ ଧରିବ ହିସାବ କଲେ ହବନି। ଭାବିକି କୁହ, ହଜାରେ ଘରେ 6 ଆଉ ଅଙ୍କମାନଙ୍କ ସମଷ୍ଟି 10। ଟିକେ ଭାବି କୁହ, କହିପାରିଲ? ଆର ସଠିକ କଥା ହେଲା 6400। କାରଣ 6004, 6 4 10 ହେଲା, ଆଉ ଇଏ ହେଉଛି ସବୁଠୁ ବଡ଼ ସଂଖ୍ୟା ଯାହାର ଅଙ୍କମାନଙ୍କ ସମଷ୍ଟି 10 ହେବ। ପୂର୍ବ ଜ୍ଞାନ ପ୍ରଶ୍ନ ସରିଲା। ଚାଲ ଆରମ୍ଭ କରିବା ଆଜିର ପାଠ। ଚାଲ ଆରମ୍ଭ କରିବା ଆଜିର କାଳାଂଶ। ଆଜିର ପ୍ରଥମ ପ୍ରଶ୍ନ ହେଲା, ଠିକ ଓ ଭୁଲ ଚିହ୍ନ ଦିଅ। ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଆଉ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଆମେ ଦେବା। ହେଲା? ଆଚ୍ଛା, ପ୍ରଥମ ପ୍ରଶ୍ନ ହେଲା 6
6432ର
ପରବର୍ତ୍ତୀ ସଂଖ୍ୟା 6433। 6032 ଅଛି, ତାପରେ 6433। ବାକ୍ୟଟା ଉତ୍ତର ଦେଇଦେଇଛି, ଜାଣିଦେଇଛ। କ'ଣ ହେଲା?
କ'ଣ ହବ ତାହେଲେ? ଆର ଉତ୍ତର କ'ଣ ହବ? ସଠିକ ହବ ନା ନାଇଁ? ପରବର୍ତ୍ତୀ ସଂଖ୍ୟା ସେମିତି 6900ର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ ଜାଣିନ କି? 900ର ପୂର୍ବ ଆଣିବାକୁ ହେଲେ 1 ପୂର୍ବ କରିବ କିମ୍ବା 1 ବିୟୋଗ କରିବ। ତ 6900ରୁ ଆମେ ଯଦି 1 ବିୟୋଗ କରିବା, 900ର ପୂର୍ବ ହେଲା 899। ହେଲେ ଏଇଟା କ'ଣ ହବ ବାକ୍ୟଟି? ଏଇଟା ବି ଠିକ୍ ହବ ନା? ଚାଲ ଗ ନମ୍ବର ପ୍ରଶ୍ନକୁ ଯିବା। 6799 ଓ 6801ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 6700। 6799 ଆଉ 6800ର ମଝି ହେଲା 6700। ଆଚ୍ଛା, ମଝି ଜାଣିବାକୁ ହେଲେ ଆମେ ଯଦି ପୁରା ଲେଖିଦେବା ମାନେ ହବ, ଭାବ ମୁଁ ଲେଖିଦେଲି 6799, ତାପରେ ହେଲା ତାପର ସଂଖ୍ୟା ହେଲା 6799 ପରେ କେତେ? 6800, ତାପରେ ହେଲା 6801 ହେଲା। ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଆ ପରବର୍ତ୍ତୀ ଇଏ, ପରବର୍ତ୍ତୀ ଇଏ। ତାର ମଝି କିଏ ରହିଲା? ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେଲା? ମଧ୍ୟବର୍ତ୍ତୀ ହେଲା 6800। କିନ୍ତୁ ଉତ୍ତର କେତେ ଦେଇଛି? ତେବେ ବାକ୍ୟଟି କ'ଣ ହେଲା? କ'ଣ ହେଲା କହିଲ? ଭୁଲ, ଠିକ କହିଲ। ଚାଲ, ରେଖାଙ୍କିତ 7 ନମ୍ବର ହେଲା ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ସଂଶୋଧନ କର। ଆମେ ଧାଡ଼ିଟାକୁ ପଢ଼ିବା, ଯଦି ଭୁଲ ଥିବ ତାକୁ ଠିକ କରିକି ଲେଖିବା। କୋଉଟା ନା ଯୋଉ ରେଖା ଅଛି ସେଇଟାକୁ ବଦଳାଇବା, ରେଖାଟାକୁ ବଦଳାଇବା। ଚାଲ, 6927ରେ 9ର ମୂଲ୍ୟ ସର୍ବାଧିକ। ପ୍ରଥମେ ଆର ମୂଲ୍ୟ ଆଣିବା, ଏଥିରୁ 9ର ମୂଲ୍ୟ ବେଶୀ କି ନାହିଁ ଆମେ ଟିକେ ପରୀକ୍ଷା କରିବା। ହେଲା, ଆମେ ଏଇଠି ଆଣିଦେବା। ଦେଖ, 6000, ପ୍ରଶ୍ନ ହେଲା 6927। ତ ତୁମେ ଏଇଠି ମୂଲ୍ୟ ତାର ଆଣିଲେ ହବ। ଆଚ୍ଛା, ମୂଲ୍ୟ ନ ଆଣିକି ଆଉ ଗୋଟେ କଥା ମଧ୍ୟ ଭାବିଲେ ହବ। ଆର ମୂଲ୍ୟ ତ ଜାଣିଛ 6000, ଆ ମୂଲ୍ୟ ହେଲା 900, ଆ ମୂଲ୍ୟ 20, ଆ ମୂଲ୍ୟ 7। ତ କାର ମୂଲ୍ୟ ଅଧିକ ହେଲା ନା 6ର ମୂଲ୍ୟ ଅଧିକ ହେଲା ନା ନାଇଁ? 6ର ମୂଲ୍ୟ। ଅନ୍ୟ ଅର୍ଥରେ ଭାବିବା ମାନେ ଆମେ ସବୁବେଳେ ମନେ ରଖିବା ଯେ ଏକକ, ଦଶକ, ଶତକ, ହଜାର ମଧ୍ୟରୁ ବାମ ଆଡ଼ୁ ଯେଉଁ ଅଙ୍କ ଅଛି ତାର ମୂଲ୍ୟ ସର୍ବାଧିକ ହେବ। ଏବେ ଅଙ୍କକୁ ଦେଖିବାନି। ତମେ ଏଠି କହିବ ଗୁରୁଜୀ ଏଇଟା 9 ବଡ଼ 6 ସାନ। ଅଙ୍କ ନାହିଁ, ଅଙ୍କର ମୂଲ୍ୟ। ଅଙ୍କ ବୋଲେ ତ 9 ବଡ଼, 9ଟି ଚକୋଲେଟ୍ ଅଧିକ, 6ଟି ଚକୋଲେଟ୍ କମ୍, କିନ୍ତୁ 9ର ମୂଲ୍ୟ ସିଏ ପଚାରିଛି। ତ ଆର ମୂଲ୍ୟ ଆଣିଲା ବେଳେ ଇଏ 1000 ହେଇଯାଉଛି, ତେଣୁ 1000 ସର୍ବଦା ବଡ଼। ଇଏ 100 ହେଇଯାଉଛି, 100 ସର୍ବଦା ସାନ। ତେଣୁ ସବୁବେଳେ 1000 ଯେହେତୁ ବଡ଼, ତେଣୁ ଏଇ ଅଙ୍କର ମୂଲ୍ୟ ବଡ଼। ବୁଝିପାରିଲ? 1000 ଯେହେତୁ ବଡ଼, 6ର ଅଙ୍କର ମୂଲ୍ୟ ବଡ଼, ତେଣୁ ଏଇଠି ହବା କଥା 6ର ମୂଲ୍ୟ ସର୍ବାଧିକ, କିନ୍ତୁ ଲେଖା ହେଇଛି କେତେ? 9ର ମୂଲ୍ୟ। ତେଣୁ ଏଇଠି କ'ଣ ଲେଖିବା? 6927ରେ 6ର ମୂଲ୍ୟ ସର୍ବାଧିକ। ପୁରା ବାକ୍ୟରେ ଲେଖିବା। ସର୍ବଦା ମନେ ରଖ, ଯେବେ ବି ରେଖାଙ୍କିତ ପଦକୁ ବଦଳାୟ ଲେଖୁଛ ପୁରା ବାକ୍ୟରେ ଲେଖିବ। ତାପରେ ଯିବା ଖ, 6000 ପ୍ଲସ୍ 4 10 ପ୍ଲସ୍ 8 1। 6000 ପ୍ଲସ୍ 4 10 ପ୍ଲସ୍ 8 1 ସମାନ ଚିହ୍ନ ଏତିକି କହିଛି। ଆଚ୍ଛା, ଏଇଠି 4 10 କହିଲେ ଆର ମୂଲ୍ୟ ତମେ ଭାବ। 10, 10 ମାନେ କେତେଟା ଶୂନ? ଯେତେ 10 ସେତେଟା ଶୂନ, ଏଇଟା ମନେ ରଖ। 10 ମାନେ 10ରେ କେତେଟା ଶୂନ କହିଲ ଦେଖିବା? 10ରେ କେତେଟା ଶୂନ କହିଲ? ନା 10ରେ ହେଉଛି ଗୋଟିଏ ଶୂନ। ଠିକ କହିଲ, 10 ହେଉଛି ଗୋଟିଏ ଶୂନ ହେଲା। ତ ତେଣୁ ଏଇଠି 4 ଦଶକ ମାନେ 4ରେ ଗୋଟିଏ ଶୂନ, ତ ଏଇଠି ହବା କଥା କେତେ? 40। ତ ଏ ତିନିଟା ଯଦି ଯୋଗ କରିଦେବା କେତେ ହବ ନା 6000, ତା ତଳେ ଆସିଲା 40, ତା ତଳେ ଆସିଲା 8, ତ କେତେ ହେଲା? ଅନ୍ୟ ଅର୍ଥରେ ଭାବିବାକୁ ଗଲେ ଆର ନବା 6, ଶହ ନାହିଁ, ଶହ ଜାଗାରେ ଶୂନ, ତାପରେ ଆର 4, ଆର 8, ନାଇଁ, 6048, 6048। ବୁଝିପାରିଲ ତ? ଏଇଠି ହବା କଥା 6048 ଅଛି କେତେ? ଏଇଟା ଅଛି। ଆଚ୍ଛା, ଏବେ ଆମେ କ'ଣ କରିବାକୁ ପଡ଼ିବ? ତ ଏ ଯେଉଁ ବାକ୍ୟଟା ତମେ ଦେଖିଲେ ବାକ୍ୟଟା ଭୁଲ ଅଛି, ତ ଆମକୁ ପରିବର୍ତ୍ତନ କରିବା। ଯଦି ମନେକର ଭାବ ସେ ଏଇଟାକୁ ପରିବର୍ତ୍ତନ କରିବାକୁ ଦେଇଥାନ୍ତା, ତେବେ ଆମେ ଏଇଟାକୁ ପରିବର୍ତ୍ତନ କରିବାକୁ ଦେଲେ ଆମେ ଏଇଟାକୁ ବଦଳାଇ ଦେଇଥାନ୍ତେ ଆନ୍ସର ଲେଖି। ସେ କହିଛି ଏଇଟାକୁ ବଦଳାଇବା, ତ କ'ଣ କରିବା? ତ ଯଦି 6408କୁ ଯଦି ସ୍ଥିର ରଖିବାର ଅଛି, ଏଇଟା କ'ଣ ଲେଖିବା କଥା? ଆ ଜାଗାରେ 1000 ଅଛି, ତ ଏ ଲେଖିବା କଥା 6000, ଠିକ୍ ଅଛି। ଆର ମୂଲ୍ୟ କେତେ? 4, 4 ପରେ ଦୁଇଟା ଶୂନ ଅଛି, 400, ତ ଏଇଠି ଲେଖିବା କଥା 400। ତାପରେ 0 10 ତ ନାହିଁ, 8 1 ଅଛି, 8 1ର 8 ଅଛି। ବୁଝିପାରିଲ? ମୁଁ ଏଇଟାକୁ ସେପଟକୁ ନେଲି, ହେଲାନି। ବର୍ତ୍ତମାନ ଏଇଟାକୁ ଏପଟକୁ ଆଣିଲି, ହେଇଗଲା ନା ନାଇଁ? ତ 6000, ଏଇଠି 400, ଆଉ ଇଏ ହେଲା 8। ବୁଝା ପଡ଼ିଲା? ତ କ'ଣ ହେବା କଥା ଏଇଠି? 4 10 ବଦଳରେ 400 ହେବା କଥା। ତ ଆକୁ ଆମେ ପୁରା ବାକ୍ୟ ଲେଖିଲେ କ'ଣ ହବ ନା, 6000କୁ 6000 ରଖିବା, 4 10କୁ ଆମେ ଲେଖିବା 40, 8 1କୁ 8, ସରି ଭୁଲ ହେଇଗଲା ପିଲେ, 400 ଲେଖିବା, 6408। ବୁଝା ପଡ଼ିଗଲା ପିଲେ? 6408। ହଁ ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା। 6000 ପ୍ଲସ୍ 8 10 ପ୍ଲସ୍ 7 10 ପ୍ଲସ୍ 8 1। ଏଇଠି ଇଏ ହେଉଛି ରେଖାଙ୍କିତ ପଦକୁ ବଦଳାର ଗ ନମ୍ବରଟା। ଏଇଠି ଆମର ରେଖା ଦେଇଛି, ବୁଝିପାରିଲ? ଆଚ୍ଛା ପିଲାମାନେ, ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଇଏ ବି ରେଖାଙ୍କିତ ପଦକୁ ବଦଳାଇବା ଅଛି। ଏଇଠି ରେଖା ଦେଇଛି, ପ୍ରଶ୍ନ ଦେଇଛି 6000 ପ୍ଲସ୍ 800 ପ୍ଲସ୍ 7 10 ପ୍ଲସ୍ 8 1। ଏଇଟା ସହଜ ଅଛି ପିଲାମାନେ, ଏଇଟା ବିସ୍ତାରିତ ରୂପରୁ ସଂଖ୍ୟା ଅଛି। ବିସ୍ତାରିତ ରୂପ ସଂଖ୍ୟା ଲେଖିବା ଆମେ ପ୍ରଥମ ଯେଉଁ ଅଙ୍କ ଯାକ ଅଛି ଏଇଟା ଏଇଠି ଲେଖିବାର ଅଛି। ଏଇଠି 6000 ଦେଇଛି, 6000, ଏଇଠି 800 ଦେଇଛି, ଏଇଠି 800 ହବା କଥା, କିନ୍ତୁ ଦେଇଛି 5 ନା ନାଇଁ? ତ ଏଇଠି 7 10 ଦେଇଛି, ଏଇଠି 7 8 1କୁ 8, ତ ଏଇଟା ହିଁ ବଦଳେଇବ, ଆ ବଦଳରେ 8 ରହିବ ନା ନାଇଁ? ତ ପୁରା ବାକ୍ୟ ଲେଖିଦେଲେ 6800 7 10 ପ୍ଲସ୍ 8 1 ସମାନ ଚିହ୍ନ 6 8 7 8। ଇଏ ହେଉଛି ସଠିକ ଉତ୍ତର, ବୁଝିପାରିଲ? ତାପରେ ଯିବା ଶୂନ୍ୟ ସ୍ଥାନ ପୂରଣ କର। 6000 ସ୍ଥାନରେ 6 ଥିବା 4 ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟାଟି କେତେ? ଏଇଟା ଟିକେ ମନେ ପକାଅ। 1000 ସ୍ଥାନରେ 6 ଅଛି, ଆଉ ସବୁଠୁ ଲାଷ୍ଟରେ ଶେଷରେ କେଉଁ ସଂଖ୍ୟା ଅଛି ଟିକେ ଭାବିକି କୁହ ପିଲାମାନେ। 1000 ସ୍ଥାନରେ 6 ଥିବ, ଶେଷ ସଂଖ୍ୟା, ଶେଷ ସବୁଠୁ ଲାଷ୍ଟ କ'ଣ ଅଛି ପିଲେ? ଶେଷ ମାନେ ଲାଷ୍ଟ ନିଶ୍ଚୟ କ'ଣ ଥିବ? ବଡ଼ ଅଙ୍କ ଥିବ ନା ନାହିଁ? ତ ସଠିକ ଉତ୍ତର ହେଲା 6999। ବୁଝିପାରିଲ? ତାପରେ ଯିବା ଖ, 60 ଶହ କେତେ ହଜାର? ଏଇଟା ପୂର୍ବରୁ କହିଥିଲି, ଆଗକୁ କେମିତି ଲେଖିବା କହିଥିଲି ନା, କେମିତି ଲେଖିବା ନା, ପ୍ରଥମେ 60 ଶହକୁ ସଂଖ୍ୟାରେ ଲେଖିବା, 60 ଲେଖିବା। 100ରେ କେତେଟା ଶୂନ? ଦୁଇଟା ଶୂନ ନାହିଁ ନା? ହେଲେ 60 ଶହ ହେଇଗଲା। ଇଏ କେତେ ହଜାର? କେତେ ହଜାର? 6000 ନା ନାଇଁ? 60 ଶହ 6000। ବୁଝିପାରିଲ? ସହଜ ନା ନାଇଁ? ତାପରେ 6000 କେତେ ଦଶ, ଏଇଟା କେମିତି କରିବା? ପ୍ରଥମେ 6000 6000 ଲେଖିବା, ଦଶର ଯେତେଟା ଶୂନ ସେତେଟା ଶୂନ କାଟିଦେବା। ବୁଝିପାରିଲ? ଦଶରେ କେତେଟା ଶୂନ? ଗୋଟେ ଶୂନ କାଟିଦେଲି। ଆଉ କେତେ ରହିଲା? ଆଉ ରହିଲା 600। ଏଇଠି ଲେଖିବା 600। ବୁଝା ପଡ଼ିଗଲା? ଏଇଟା ପୂର୍ବରୁ କରାହେଇଥିଲା, ହେଲା, ପୂର୍ବ ପାଠମାନଙ୍କରେ ଏଭଳିଆ ହେଇଛି। ତାପରେ ଅଲଗା ସଂଖ୍ୟାଟିକୁ ବାଛି ଲେଖ। କ'ଣ ନା, ଏ ଯେଉଁ ସଂଖ୍ୟା ଯାକ ଦେଇଛି ସମାନତା ଦୃଷ୍ଟିରୁ, ଅର୍ଥାତ୍ ସେମ୍ ସେମ୍ ଅଛି, ଗୋଟେ ସେମ୍ ନାହିଁ, ଅଲଗା ଅଛି ଗୋଟେ। ବୁଝିପାରିଲ? ସବୁ ସେମ୍ ସେମ୍ ଅଛି, ଗୋଟେ ଅଲଗା ଅଛି। ସବୁ ଛେଳି ଅଛି, ଭିତରେ ଗୋଟେ ମେଣ୍ଢାଟେ ପଶିଯାଇଛି। ସେ ମେଣ୍ଢାଟାକୁ ବାଛିବାକୁ ପଡ଼ିବ। ମେଣ୍ଢାଟା ବି ଦେଖିବାକୁ ଏକା ଭଳିଆ, ଛେଳି ଯେମିତି ମେଣ୍ଢା ସେମିତି ଦେଖିବାକୁ। ତମେ ଚିହ୍ନି ପାରିବ ଛେଳି ମେଣ୍ଢା ଅଲଗା? ଚାଲ ଦେଖିବା, ଅଲଗା କରିବା ଛେଳି ମେଣ୍ଢା। ତ କ'ଣ କରିବା? ପ୍ରଥମେ ଆକୁ ଆମେ ସବୁ ଯାକୁ ଅକ୍ଷରରେ ଦେଇଛି, ସଂଖ୍ୟାରେ ଲେଖିଦେବା, ତେବେ ଯାଇକି ଆମେ ଛେଳି ମେଣ୍ଢା ଅଲଗା କରିପାରିବା। ତ 6000 ହେଲେ କ'ଣ ହବ? 6000 60 10 60 ଶହ, ଶହ ମାନେ ଦୁଇଟା ଶୂନ, 610, 610 ମାନେ ଗୋଟେ ଶୂନ, 60 ଏକ, ଏକ ମାନେ କିଛି ଶୂନ ନାହିଁ, 60 ଏକ 60, 610, 60 ଗୁଣନ 100। ତ କିଏ ଅଲଗା ହେଲା? ମେଣ୍ଢାକୁ ଚିହ୍ନି ପାରିବ? କିଏ ହେଲା ମେଣ୍ଢା? 61 ହେଲା ମେଣ୍ଢା। ଆକୁ ଅଲଗା ନା ନାଇଁ? ଇଏ ହେଉଛି ଅଲଗା। ବୁଝିପାରିଲ? ଚାଲ ପରବର୍ତ୍ତୀ ଗଣିତ ଯିବା। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ସେଇଭଳି ଆମେ ଅଲଗା ସଂଖ୍ୟାଟିକୁ ବାଛି ଲେଖ। ଛେଳି ମେଣ୍ଢା 6 6 6 6 5 5 5 5 3 0 3 3 4 4 4 4 ସମାନ ଅଙ୍କ ଦୃଷ୍ଟିରୁ, ମାନେ ଏ ଚାରିଟା ଭିତରୁ ଛେଳି ଅଛି, ଗୋଟିଏ ମେଣ୍ଢା ଅଛି। ମେଣ୍ଢାକୁ ଅଲଗା କରିବା, ଏ ତ ଜଣା ପଡ଼ିଯାଉଛି, ମେଣ୍ଢାଟା ଧଡ଼କିନା ଚିହ୍ନି ଦେଉଛ ନା ନାଇଁ? ତ ଇଏ ହେଉଛି ଅଲଗା, କାରଣ ଇଏ ସବୁ ସମାନ ଅଛି, ଇଏ ଅଲଗା ଅଛି ନା ନାଇଁ? ଚାଲ ତାପରେ ଗ ନମ୍ବର ଦେଖିବା। ସେମିତି 6000, 6060, 6006, 6090 ଦୁଇଟି ଶୂନ ଥିବା ସଂଖ୍ୟା ଦୃଷ୍ଟିରୁ, ମାନେ ଏଥିରେ ଦୁଇଟା ଶୂନ କେଉଁଠି ଅଛି? ଦୁଇଟା ଶୂନ ଚେକ୍ କରିଦେବା। ଏଠି ତିନିଟା ଶୂନ ହେଇଗଲା, ଏଇଟା ଭୁଲ ହେଲା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ। ତ ଇଏ ହେଲା ମେଣ୍ଢା। ମେଣ୍ଢା ଛେଳି ଶୀଘ୍ର ଚିହ୍ନିଦେଲ ନା ନାଇଁ? ଚାଲ 10, 6493ରେ 6ର ମୂଲ୍ୟ କେତେ? 6ର ମୂଲ୍ୟ ବାହାର କରିବା। 6ର ମୂଲ୍ୟ ବାହାର କରିବନି କି? ଏଇଟା କ'ଣ କଷ୍ଟ? କିଛି କଷ୍ଟ ନାହିଁ ତମମାନଙ୍କୁ। ଲେଖିଦେବ 6493ରେ 6ର ମୂଲ୍ୟ। କେଉଁ ଘରେ ଅଛି ସିଏ? ଯେଉଁ ଘରେ ଅଛି ତା ମୂଲ୍ୟ ସେତିକି। ଇଏ ଅଛି ହ, ଏକ ଦଶ ଶହ, ହ ମାନେ ହଜାର, ହଜାର, 6000 ବା 6000 ନା ନାଇଁ? ତାପରେ ଆସିଲା 6489ରେ କେଉଁ ଅଙ୍କର ମୂଲ୍ୟ ସବୁଠୁ କମ୍? କାହାର ମୂଲ୍ୟ ସବୁଠୁ କମ୍? ଏଇଟା ମନେ ରଖ ପିଲେ, କମ୍ ଯେତେବେଳେ ହବ ମୂଲ୍ୟ ଦେଇଛି, ତମେ ସଂଖ୍ୟା ଭାବିବନି। କିଏ ହେଲେ ଭାବିଦେବ 4 ସବୁଠୁ କମ୍ ଗୁରୁଜୀ। ନାଇଁ ପିଲାମାନେ, 4 ନାଇଁ ଗୁରୁ ପିଲାମାନେ, ଏଇଠି ଦେଇଛି ଅଙ୍କର ମୂଲ୍ୟ କହିଛି, ତେଣୁ ତମେ ମୂଲ୍ୟ ଭାବିବ। ମୂଲ୍ୟ କହିଲା ବେଳେ ସବୁବେଳେ ମନେ ରଖ, ଯଦି ମନେକର ଗୋଟେ ସଂଖ୍ୟାରେ ଶୂନ ଦେଇନି, ଶୂନ ଯଦି ଦେଇଥିବ ଶୂନର ମୂଲ୍ୟ ଶହ ହଉ, ଏକ ହଉ, ଦଶ ହଉ, ଯୋଉଠି ଥିଲେ ଶୂନର ମୂଲ୍ୟ ସବୁଠୁ କମ୍ ହବ। କିନ୍ତୁ ଯେହେତୁ ଶୂନ ଦେଇନି, ଏଇଠି ସବୁ ଘରେ ଅଙ୍କ ଦେଇଛି, ତେଣୁ ଏକକ ଘର ସର୍ବଦା ମୂଲ୍ୟ କମ୍। ଆମେ କାଟିଦେଉନ ତମେ। ଇଏ ହେଲା 6000, ଇଏ 400, ଇଏ 8 10 80, ଇଏ 9। କିଏ ସାନ ହେଲା ସବୁଠୁ? ମୂଲ୍ୟ କାହାର କମ୍ ହେଲା ନା ଗୁରୁଜୀ? ଏକକ ଘରର କମ୍ ହେଲା। ଜାଣିଦେଲ ଏଥର ରେ 9 ଅଙ୍କର ମୂଲ୍ୟ କମ୍ ନା ନାଇଁ? ଆଚ୍ଛା, ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ କ'ଣ କହିଛି ନା ହଜାର ସ୍ଥାନରେ 6 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖ। ସବୁଠୁ ବଡ଼ ଆଉ ସାନ ସଂଖ୍ୟା ଲେଖିବା ଯାର ହଜାର ଘରେ 6 ଥିବ। ଏଇଟା ତ ସହଜ ଅଛି ନା? ହଜାର ଘରେ 6 ଥିବ, ବଡ଼ ଆଉ ସାନ ଲେଖିବା ସହଜ ଅଛି ନା ନାହିଁ? ବଡ଼ ଥିଲେ ସବୁବେଳେ ବଡ଼ ଅଙ୍କ ବସେଇବା, ସାନ ଥିଲେ ସାନ ଅଙ୍କ ବସେଇବା। କେତୋଟା ଅଙ୍କ ଅଛି ବଡ଼ ପାଟିରେ କହିଲେ ଦେଖିଆ। ନା ଗୁରୁଜୀ, ମୋଟ 9ଟି ଅଙ୍କ ଅଛି। 9ଟି ଅଙ୍କ ନାଇଁ, ଭୁଲ ହେଲା, 10ଟି ଅଙ୍କ ଅଛି। 0ରୁ 9 ହେଲା। 10ଟି ଅଙ୍କ ଭିତରୁ ସବୁଠୁ ବଡ଼ ଅଙ୍କ ହେଲା 9, ତେଣୁ ବଡ଼ ଅଙ୍କ ବସେଇଦେଲି ବଡ଼ରେ। ସାନ ଅଙ୍କ ହେଲା 0, ତେଣୁ ସାନ ମୁଁ ବସେଇଦେଲି ସାନ ସଂଖ୍ୟାରେ। ବୁଝା ପଡ଼ିଗଲା? ଚାଲ, ଆଜିର ଗଣିତ ଏତିକି। ଆଉଥରେ ଆସନ୍ତାକାଲି ପରବର୍ତ୍ତୀ ଗଣିତ ଗୁଡ଼ିକ କରିବା। କାଳାଂଶ ଶେଷରେ ଆଜିର ବୋଧଜ୍ଞାନ ପ୍ରଶ୍ନ। ଏକ ପ୍ରଶ୍ନ ହେଲା, 6798 ଆଉ 6800ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? 6798 ଓ 6800ର ମଝି ସଂଖ୍ୟାଟି କେତେ? ଭାବି କହିବା। କହିପାରିଲ? ତାର ସଠିକ ଉତ୍ତର ହେଲା 6799। ତାପରେ ପ୍ରଶ୍ନ ଯିବା, 6937ରେ କେଉଁ ଅଙ୍କର ମୂଲ୍ୟ ସବୁଠାରୁ କମ୍? ଏ ଭିତରୁ ସବୁଠୁ କମ୍ କାହାର ମୂଲ୍ୟ ସବୁଠୁ କମ୍? ସହଜ ପ୍ରଶ୍ନ ଅଛି ଆଜି, ଭାବିକି ବଡ଼ ପାଟିରେ କହିଦିଅ। ନିଶ୍ଚୟ କୁହ ପିଲାମାନେ, ଅଭିୟାନକୁ ନିଶ୍ଚୟ କହିବ, ଭାବିକି କହିବ, ଭୁଲ ହଉ କହିବ। କହିଦେଲ? ସହଜ ଅଛି। ଆର ହେଲା 7ର ମୂଲ୍ୟ ସବୁବେଳେ ଏକ ଘର ମୂଲ୍ୟ ସବୁଠୁ କମ୍ କହିଥିଲି, ଯଦି ଶୂନ ନଥାଏ। ତାପରେ ଦେଲା 60 ଶହ କେତେ 10। 60 ଶହକୁ ଆମେ 10 କେତେ ପରିଣତ କରିବା? ଏଇଟା ଟିକେ ଭାବିକି କୁହ, ଟିକେ ସମୟ ନିଅ। 60 ଶହ ହେଲା 610। କେମିତି ହେଲା ନା, 60 ହେଲା 60, ଯେଉଁ 60 ଆଉ 100 ଦୁଇଟା ଶୂନ 6000। 6000କୁ ଆମେ ଯଦି 10ରେ ପରିଣତ ଗୋଟେ ଶୂନ କଲେ 610। ବୁଝିପାରିଲ? ଉତ୍ତର ବୁଝିପାରିଲ? ଚଲ, ଆଜିର କାଳାଂଶ ସମାପ୍ତ ହେଲା ଏଇଠି। ପିଲାମାନେ, ତୁମେମାନେ ଆଜିର ଦିଆଯାଇଥିବା କାମକୁ ଘରେ ମନ ଦେଇ ଖାତାରେ, ଗଣିତ ମାଳା ଖାତାରେ କରିବ। ସମସ୍ତଙ୍କୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।